ତାଲିବାନୀଙ୍କ ନୂଆ ଟିମ୍ ବ୍ରିଗେଡ ବାଦ୍-ରୀ 313। ତାଲିବାନୀ ଆତଙ୍କବାଦୀଙ୍କ ପାଖରେ ଏବେ ଆମେରିକୀୟ ଅସ୍ତ୍ରଶସ୍ତ୍ର। ତାଲିବାନୀ କୁର୍ତ୍ତା ଓ ପଗଡ଼ି ଜାଗାରେ ପିନ୍ଧିଛନ୍ତି ତାଲିବାନୀ ଆତଙ୍କବାଦୀମାନେ ବୁଲେଟ୍ ପ୍ରୁଫ୍ ଆମେରିକୀୟ ସୈନ୍ୟ ପୋଷାକ। AK-47 ଜାଗାରେ ହାତରେ ଅଛି American made tactical M4 rifle। ଆଉ ମୁଣ୍ଡରେ ତାଲିବାନୀ ପଗଡ଼ି ଜାଗାରେ ଆମେରିକୀୟ ସ୍ପେଶାଲ ଫୋର୍ସ ହେଲମେଟ୍ ଆଉ ନାଇଟ୍ ଭିଜନ ଗଗଲ୍ସ। ଇଏ ହେଉଛି ତାଲିବାନୀଙ୍କ ନୂଆ ଟିମ୍ ବ୍ରିଗେଡ ବାଦ୍-ରୀ 313। କୁହାଯାଉଛି ଯେ ଏହି ଟିମ୍କୁ ପ୍ରଫେଟ ମହମ୍ମଦଙ୍କ ନାଁରେ ଏମାନେ ନାମିତ କରିଛନ୍ତି। 1400 ବର୍ଷ ତଳେ ପ୍ରଫେଟ ମହମ୍ମଦ 313 ଜଣ ଲୋକଙ୍କ ସହିତ ଏକ ବିଶାଳ ଆର୍ମିକୁ ପରାସ୍ତ କରିଥିଲେ ଏବଂ ଏହି ସହରକୁ ପ୍ରୋଟେକ୍ଟ କରିବା ପାଇଁ ଏବେ ତାଲିବାନୀ ଆତଙ୍କବାଦୀମାନେ ଏହି ନାଁର ସାହାଯ୍ୟ ନେଇଛନ୍ତି ଏବଂ କାବୁଲ ସହରକୁ ସୁରକ୍ଷିତ ରଖିବା ପାଇଁ ଏବେ ତାଲିବାନୀ ଆତଙ୍କବାଦୀମାନେ ଏହି ନାଁର ସାହାଯ୍ୟ ନେଇଛନ୍ତି। ଆଉ ଏହା ସହିତ ଆମେରିକା ଛାଡ଼ି ଚାଲି ଯାଇଥିବା ଅନେକ ସାରା ଅସ୍ତ୍ରଶସ୍ତ୍ରର ଭଣ୍ଡାରକୁ ନିଜ ଅକ୍ତିଆରକୁ ଆଣିଛନ୍ତି ତାଲିବାନୀ ଆତଙ୍କବାଦୀମାନେ। ତାଲିବାନୀ ଆତଙ୍କବାଦୀମାନଙ୍କୁ ପ୍ରୋପାଗେଟ୍ କରୁଥିବା ବା ପ୍ରୋପାଗାଣ୍ଡା ଭିଡ଼ିଓ ଚଲାଉଥିବା କିଛି ଚ୍ୟାନେଲ ଏବେ ଏମିତି କିଛି ଭିଡ଼ିଓ ଦେଖେଇଛନ୍ତି, ଯେଉଁଥିରେ ଏମାନେ ପୁରା ନୂଆ ଅବତାରରେ ଆସିଯାଇଛନ୍ତି। ଏହି ଆତଙ୍କବାଦୀମାନେ ଲମ୍ବା ଲମ୍ବା ଦାଢ଼ି କାଟି ଟ୍ରିମ୍ ସେଭ୍କୁ ପଳେଇ ଆସିଛନ୍ତି ଆଉ ପିନ୍ଧିଛନ୍ତି ଆମେରିକୀୟ କ୍ୟାମୋଫ୍ଲାଜ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆଉ ତା ସହିତ M4 assault rifle, ଏହା ସହିତ ହେଲମେଟ୍ ଆଉ ନାଇଟ୍ ଭିଜନ ଗଗଲ୍ସ। ଏ ଗଗଲ୍ସ ଏଭଳି ଯେ ଯଦି ବୋମା ବିସ୍ଫୋରଣ ହୁଏ, ତେବେ ଏହାର କିରଣ ଭେଦ କରିପାରିବନି ଆଖିକୁ। ଏହି ଗଗଲ୍ସ ଏହାକୁ ପ୍ରୋଟେକ୍ଟ କରିନେବ। ଖାଲି ସେତିକି ନୁହେଁ, ଏମାନଙ୍କ ପାଖରେ ଅଛି ଆଧୁନିକ ଅସ୍ତ୍ରଶସ୍ତ୍ର, ଯାହା କେବଳ ଆମେରିକୀୟ ଆର୍ମି ବ୍ୟବହାର କରେ। ଆମେରିକୀୟ ସ୍ପେଶାଲ ଫୋର୍ସ ଦ୍ୱାରା Humvee bike, helicopters, rocket launcher, ଏମିତି ଅନେକ କିଛି ଉପକରଣ ଏବେ ତାଲିବାନୀ ଆତଙ୍କବାଦୀମାନଙ୍କ ହାତରେ ଲାଗିଯାଇଛି ଏବଂ ଯାହାକୁ ବ୍ୟବହାର କରି ସେମାନେ ଏବେ କାବୁଲ ସହରକୁ ପ୍ରୋଟେକ୍ଟ କରୁଛନ୍ତି। ଜଣେ ୟୁଏସ୍ ସିନେଟଙ୍କ ହିସାବରେ ଏସବୁ ଜିନିଷ ପ୍ରେସିଡେନ୍ସିଆଲ ପ୍ୟାଲେସକୁ ପ୍ରୋଟେକ୍ଟ କରିବା ପାଇଁ ଦିଆଯାଇଥିଲା ଆଫଗାନିସ୍ତାନ ଆର୍ମିକୁ। କିନ୍ତୁ ଆଫଗାନିସ୍ତାନ ଆର୍ମି ଯେତେବେଳେ ସରେଣ୍ଡର କରି ଚାଲିଗଲେ, ତେବେ ଏ ସବୁକୁ ଏକାଠି କଲେ ଆତଙ୍କବାଦୀମାନେ, ଅର୍ଥାତ୍ ଏଇ ତାଲିବାନୀମାନେ। ତେବେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଆମେରିକୀୟ ନିର୍ମିତ ପୋଷାକ ଆଉ ଅସ୍ତ୍ରଶସ୍ତ୍ରକୁ ରାସ୍ତା ଉପରେ ଗଦା କରିଛନ୍ତି ଏମାନେ ଏବଂ ଏହାପରେ ଏହାକୁ ବ୍ୟବହାର କରି ନିଜର ନୂଆ ଟିମ୍ ବି ଗଢ଼ିଛନ୍ତି। କୁହାଯାଉଛି, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବି ଏବେ ଏ ନେଇ ଅନେକ ସାରା ଚିନ୍ତାରେ। ସେମାନେ ବି ଏବେ ଚିନ୍ତା କରୁଛନ୍ତି କେମିତି ଏସବୁ ୱେପନ୍ସ ବା ଅସ୍ତ୍ରଶସ୍ତ୍ରକୁ ତାଙ୍କଠାରୁ କଢ଼ାଯିବ। ଏବଂ ଏହା ସହିତ ସୂଚନା ରହିଛି, 2002 ମସିହାରୁ 2017 ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ପାଖାପାଖି 28 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଦେଇଥିଲା ଆଫଗାନିସ୍ତାନକୁ, ଯେଉଁଥିରେ gun, rocket launcher, night vision goggles ଏବଂ ଅନେକ ସାରା ଏମିତି ଛୋଟ ଛୋଟ ଡ୍ରୋନ୍ ଥିଲା, ଯାହାକୁ ବ୍ୟବହାର କରି ସେମାନେ ଇଣ୍ଟେଲିଜେନ୍ସ ଗ୍ୟାଦର କରୁଥିଲେ। କେବଳ ସେତିକି ନୁହେଁ, ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟର ଏବଂ ତା ସହିତ ଅନ୍ୟାନ୍ୟ ଉପକରଣ ମଧ୍ୟ ଏବେ ଏହି ତାଲିବାନୀ ଆତଙ୍କବାଦୀମାନଙ୍କ ହାତରେ ଲାଗିଛି। ଯେ କେହି ବି ଯଦି ଏହି ଅସ୍ତ୍ରଶସ୍ତ୍ରକୁ ଦେଖେ, ତେବେ ନିଶ୍ଚିତ ଲୋଭେଇବ। ଏବେ ତାଲିବାନୀ ଆତଙ୍କବାଦୀମାନଙ୍କ ପାଖରେ ଅଛି ହମଭି ଭେହିକିଲ୍ସ। ତେବେ ଏହି ଭେହିକିଲ୍ସ ଯେତେବେଳେ ଯିବ, ତେବେ କୌଣସି ବି ବୁଲେଟ୍ ଏହାକୁ କ୍ରସ୍ କରିପାରିବନି। ଏମିତିକି ୟା ଉପରକୁ ଯଦି ବୋମା ନିକ୍ଷେପ କରାଯାଏ, ତେବେ ଏହି ଗାଡ଼ି ଭିତରେ ଥିବା ବ୍ୟକ୍ତି ସୁରକ୍ଷିତ ରହିବେ। ଖାଲି ସେତିକି ନୁହେଁ, ଏହା ସହିତ ଅଛି UH-60 Black Hawk scout attack helicopter ଆଉ ସ୍କାନ୍ ଇଗଲ ମିଲିଟାରୀ ଡ୍ରୋନ୍ସ। ଅର୍ଥାତ୍ ରାତ୍ରିର ଅନ୍ଧକାରରେ ମଧ୍ୟ ଏମାନେ ସମସ୍ତଙ୍କ ଉପରେ ଏବେ ତୀକ୍ଷ୍ଣ ଦୃଷ୍ଟି ରଖିପାରିବେ। ହାଇଟେକ୍ ମେଡ୍ ଆମେରିକୀୟ ଅସ୍ତ୍ରଶସ୍ତ୍ର ଏବେ ତାଲିବାନୀମାନଙ୍କ ହାତରେ ଲାଗିଛି ଏବଂ ଏମାନେ ଏହା ସହିତ ଏବେ କ'ଣ କରିବେ, ତାହା ଚିନ୍ତାର ବିଷୟ। ତେବେ ତାଲିବାନୀଙ୍କର ନୂଆ ଟ୍ରିପ୍ ଅର୍ଥାତ୍ ବ୍ରିଗେଡ ବାଦ୍-ରୀ 313 ଏବେ ଏହି ଅସ୍ତ୍ରଶସ୍ତ୍ର ପିନ୍ଧି ମାର୍ଚିଂ କରୁଛି କାବୁଲ ସହର ଭିତରେ ଏବଂ ଏହା ସହିତ ସମସ୍ତଙ୍କୁ ଖୋଲା ଧମକ ମଧ୍ୟ ଦେଉଛି।
ଯଦି ଆଫଗାନିସ୍ତାନ ଆର୍ମି ପୁନଃ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କ ପରିଣାମ ଭୟଙ୍କର ହେବ ବୋଲି ଧମକ ଦେଉଛନ୍ତି ଏହି ବାଦ୍ରି 313ର ଆତଙ୍କବାଦୀମାନେ। ଏବଂ ଏହା ସହିତ ଏମାନେ ମଧ୍ୟ କହୁଛନ୍ତି ଯେ ଆମେ ଏବେ କାହାକୁ ବି ଛାଡ଼ିବୁନି। ତେବେ ଆମେରିକୀୟ ସରକାର ବି ଏବେ ଚିନ୍ତା କଲାଣି, ଯେଉଁ ପରିସ୍ଥିତିରେ ସେମାନେ ଆଫଗାନିସ୍ତାନ ଛାଡ଼ିଲେ ତାହା ନିଶ୍ଚିତ ଭୁଲ ନିଷ୍ପତ୍ତି। ଏବେ ଆମେରିକୀୟ ଇଣ୍ଟେଲିଜେନ୍ସ ମଧ୍ୟ ବିଚାର କରୁଛି ଯେ ଯେଉଁ ପରିସ୍ଥିତିରେ ଆଫଗାନିସ୍ତାନ ସେମାନେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, ତାହା ବହୁତ ଜଲ୍ଦି ହେଇଗଲା ଏବଂ ଏହା ଏମିତି ହେଲା ଯେ ଏବେ ତାଙ୍କରି ଅସ୍ତ୍ର ତାଙ୍କ ବିପକ୍ଷରେ ଏହି ଆତଙ୍କବାଦୀମାନେ ବ୍ୟବହାର କରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଅସ୍ତ୍ରଶସ୍ତ୍ରରେ କେତେ ଯେ ନିରୀହଙ୍କ ଜୀବନ ଯିବ, ତାହା ବି ବଡ଼ ଚିନ୍ତାର ବିଷୟ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।